ସ୍କୁଲ ଭ୍ୟାନ୍ ଉପରେ ହେଲା ଗୁଳିମାଡ଼। ପାକିସ୍ତାନ ଅଟକରେ ଏକ ସ୍କୁଲ ଭ୍ୟାନ୍ ଉପରେ ଏଭଳି ଅତର୍କିତ ଗୁଳିମାଡ଼ କରିଛନ୍ତି ଅଜଣା ବନ୍ଧୁକଧାରୀ। ତେବେ ଏହି ଆକ୍ରମଣରେ 2 ଜଣ ପିଲାଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ତେବେ ଅଟକର ଧେରି କୋଟାରେ ଏହି ଘଟଣା ଘଟିଛି। ଗୁଳିମାଡ଼ରେ ଭ୍ୟାନ୍ର ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସର କହିବା ଅନୁସାରେ ଆକ୍ରମଣକାରୀ ଫାୟାରିଂ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସମସ୍ତ ମୃତ ଏବଂ ଆହତ ପିଲାଙ୍କ ବୟସ 10ରୁ 12 ବର୍ଷ ମଧ୍ୟରେ ରହିଥିବା କୁହାଯାଇଛି। ତେବେ ବ୍ୟକ୍ତିଗତ କାରଣରୁ ଏଭଳି ଗୁଳିକାଣ୍ଡ ଘଟିଥିବା ସ୍ଥାନୀୟ ପୋଲିସ ଅଧିକାରୀମାନେ ସନ୍ଦେହ କରୁଛନ୍ତି। ଆକ୍ରମଣକାରୀ ଟାର୍ଗେଟରେ ଡ୍ରାଇଭର ଥିଲେ, କିନ୍ତୁ ନିରୀହ ସ୍କୁଲ ପିଲା ଏହା ସଂସ୍ପର୍ଶରେ ଆସିଯାଇଥିଲେ। ସନ୍ଦିଗ୍ଧ ଆକ୍ରମଣକାରୀଙ୍କ ବିରୋଧରେ ଏନେଇ ମାମଲା ରୁଜୁ କରାଯାଇଛି। ପୋଲିସ ସେମାନଙ୍କୁ ଏବେ ଖୋଜୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।